ସରକାରକା ମାଲ ଦରିଆମେ ଡାଲ। ବଢ଼ି ଚାଲିଛି ଚୋରା ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ କାରବାର। କଳିଙ୍ଗନଗର ଓ ବ୍ୟାସନଗର ସହରରେ ଏବେ ମହରମ ମାଫିଆ ସକ୍ରିୟ। ଖୁଲମଖୁଲା ଲୁଟୁଛନ୍ତି ଚୋରା ଲଘୁ ଖଣିଜ ସମ୍ପଦ। ନା ଅଛି ଡର, ନା ଅଛି ଭୟ, ଚେଇଁ ଶୋଇଛି ପ୍ରଶାସନ। ନଷ୍ଟ କରୁଛନ୍ତି ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟ। ଯାଜପୁର ଜିଲ୍ଲାରେ ଥିବା ବହୁ ତହସିଲରେ ଚୋରା ମାଫିଆମାନେ ବିଭିନ୍ନ ପ୍ରକାରର ଖଣିଜ ସମ୍ପଦ ଲୁଟ୍ କରୁଥିବା ବେଳେ ଏବେ ମୁଖ୍ୟତଃ ନଦୀ ପଠାରୁ ବାଲି, ମହରମ ଓ ମାଙ୍କଡ଼ା ପଥର, ନୀଳପଥର ଲୁଟ୍ ଚାଲିଛି। ରାଜ୍ୟ ସରକାର ଯାଜପୁର ରୋଡ ନିକଟରେ ଥିବା ବ୍ୟାସ ସରୋବରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ ଏହାର ଚତୁଃପାର୍ଶ୍ୱକୁ ନଷ୍ଟ କରୁଛନ୍ତି କିଛି ମହରମ ମାଫିଆ। ବଡ଼ ବଡ଼ ଗର୍ତ୍ତ କରି ଜେସିବି ସାହାଯ୍ୟରେ ରାତି ତମାମ ଶହ ଶହ ଟ୍ରିପ୍ ଲୁଟୁଛନ୍ତି ଚୋରା ମହରମ। ଖଣି ବିଭାଗ ଓ ପୋଲିସ ପ୍ରଶାସନର କିଛି ତଳିଆ କର୍ମଚାରୀଙ୍କୁ ମାସିକିଆ ହାତକୁଞ୍ଚା ଦେଇ ଚଳାଇଛନ୍ତି ଲୁଟପାଟ। ବ୍ୟାସନଗର ତହସିଲରୁ ଲୁଟ୍ ହେଉଛି ମହରମ, ପଡୁଛି ଦାନଗଦି ତହସିଲ ଅନ୍ତର୍ଗତ ଯଖପୁରା ରେଲୱେ ସାଇଡ୍ରେ। ଯାଜପୁର ରୋଡରୁ ଲଘୁ ଖଣିଜ ଦ୍ରବ୍ୟର କାର୍ଯ୍ୟକାରୀ ଅଫିସକୁ ଯାଜପୁର ଟାଉନକୁ ସ୍ଥାନାନ୍ତର ପରେ ଡର କାହାକୁ ନା ଭୟ କାହାକୁ, ଏହାକୁ ଆଖି ଆଗରେ ରଖି ରାତାରାତି ମାଲେମାଲ ହେଉଛନ୍ତି ଚୋରା ମାଫିଆମାନେ। ନିକଟରେ ଯଖପୁରା ପୋଲିସ ଦୁଇଟି ଗାଡ଼ିକୁ ଧରିଥିବା ବେଳେ ଖଣି ବିଭାଗ ନାମକୁ ମାତ୍ର କିଛି ଜୋରିମାନା କାଟି ଗାଡ଼ି ଦୁଇଟିକୁ ଛାଡ଼ି ଦେଇଥିବା ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ମାଫିଆ ଆଉ ପ୍ରଶାସନର ମିଲି ଭଗତରେ ଚାଲିଛି ଏ ଚୋରା କାର୍ଯ୍ୟ। ଯଦି ବାଡ଼ ଖାଇବ ଫସଲ, ତେବେ ଚାଷକୁ ଜଗିବ ବା କିଏ? ସବୁ ଦେଖି ଏଠି ନ ଦେଖିଲା ଭଳି ଅଭିନୟ କରୁଛନ୍ତି ତହସିଲ ଓ ଖଣି ବିଭାଗ। ଚୋରା ମାଫିଆଙ୍କୁ ଏଠି ସକ୍ରିୟ କରିବା ପାଇଁ ସାହାଯ୍ୟ କରୁଛନ୍ତି କିଛି ଅସାଧୁ କର୍ମଚାରୀ। ଆହୁରି ମଧ୍ୟ ସୁଦୂର ଢେଙ୍କାନାଳ ଜିଲ୍ଲାରୁ ବିନା କାଗଜପତ୍ରରେ ପ୍ରତିଦିନ ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର ଯାଜପୁର ଜିଲ୍ଲାକୁ ଚୋରାଚାଲାଣ କରାଯାଉଛି। ଏଥିପ୍ରତି ମଧ୍ୟ କାହାର ନିଘା ନାହିଁ। ତୁରନ୍ତ ଏଥିପ୍ରତି ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଦେଇ ଚୋରା ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।